ଆକ୍ସନ ମୋଡକୁ ଆସିଛି ଏସ୍ଟିଏଫ୍ ଟିମ୍। ଯାହା ସାଧାରଣରେ ଚର୍ଚ୍ଚା ହେଉଥିଲା ଯେ ଟିଟୋର ଅପରାଧ ଫାଇଲରେ ନାଲି ଫିତା ତଳେ ବାନ୍ଧି ହୋଇ ରହିଛି, ଯାହାକି ପୁରା ଏସ୍ଟିଏଫ୍ ଟିମ୍ର ନୀରବତାରୁ ଏଭଳି ଖବର ଚର୍ଚ୍ଚା ହେଉଥିଲା। ହେଲେ କିଛି ଦିନର ବ୍ୟବଧାନ ପରେ ପୁଣି ଏସ୍ଟିଏଫ୍ ଟିମ୍ ଆସିଛି ଆକ୍ସନ ମୋଡକୁ। ଗତକାଲି ଟିଟୋର ଦୁଇ ଜଣ ସହଯୋଗୀଙ୍କୁ ଉଠାଇ ନେଇଥିଲା ଏସ୍ଟିଏଫ୍ ଟିମ୍। ତ ଆଜି ସେଇଭଳି ଏସ୍ଡିପି କେନ୍ଦ୍ରାପଡ଼ା ଏସ୍ଡିପିଏମ୍ଙ୍କ ଅଫିସରେ ଦୁଇ ଜଣିଆ ଟିମ୍ ଆସି କିଛି ଠିକାଦାର ଏବଂ କିଛି ଆରଡି ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏକି ରହିଛନ୍ତି ନିର୍ବାହୀ ଯନ୍ତ୍ରୀ ନଳିନୀକାନ୍ତ ସେନାପତିଙ୍କୁ ଦୀର୍ଘ ସମୟ ଧରି ଏସ୍ଟିଏଫ୍ ଟିମ୍ କରିଥିଲା ଜେରା। ସାର୍, ଏସ୍ଟିଏଫ୍ ଟିମ୍ ଆଜି ଡାକିଥିଲା ସାର୍, କ'ଣ କିଛି ଥିଲା?
ମାନେ ସବୁ ଡିପାର୍ଟମେଣ୍ଟ ମାଗୁଛନ୍ତି, ଆମକୁ ଯେତେବେଳେ ମାଗୁଛନ୍ତି ଇଲେକ୍ଟ୍ରିସିଆନ 14.99% ଲେସ୍ରେ କ'ଣ କି କ'ଣ କରିବ?
ଯୋଉ
that also lottery ହେଉଛି। ଆଜି ଯୋଉଟା ମୁଁ କହିଲି ଛଅଟା 14.99%ରେ ଲଟେରୀରେ ଯିଏ ପାଇବ, ସେଥିରେ କ'ଣ କିଏ କରିପାରିବ ନା କିଛି?
କାହାର?
ତ ସମସ୍ତେ ମାଗୁଛନ୍ତି, ଆମକୁ ଇନଫର୍ମେସନ ମାଗୁଛନ୍ତି, ଆଉ ସେଇ ବିଷୟରେ।
ଖାଲି ଇନଫର୍ମେସନ ମାଗିଛନ୍ତି, କେତେ କ'ଣ ସାର୍? ନାଁଟା କ'ଣ ସାର୍?
ଏଜୁକେସନ ଇଲେକ୍ଟ୍ରିସିଆନ ଡିଭିଜନ, କେନ୍ଦ୍ରାପଡ଼ା।
ନାଇଁ, ଆପଣଙ୍କ ପରିଚୟ?
ବିଦ୍ୟାଭୂଷଣ ନାୟକ।
ବିଦ୍ୟାଭୂଷଣ ନାୟକ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି।
ଆଜ୍ଞା।
Thank you sir. ଏମିତିକି ତାଙ୍କର ଟିଟୋ ଲିଙ୍କରେ ଥିବା କିଛି ଟେଣ୍ଡର ଫିକ୍ସିଂ ମାମଲାକୁ ନେଇ ଜେରା କରିଥିବା ସୂଚନା ଆସୁଥିଲା ବେଳେ ସରୋଜିନୀ ମିଶ୍ର ନାମକ ଜଣେ ମହିଳା, ଯାହାଙ୍କର ଜମିକୁ ଗୋପଛକଠାରେ ଜବରଦଖଲ କରି ରଖିଛି ଟିଟୋ ଏବଂ ତାର କିଛି ସହଯୋଗୀ, ଏବଂ ସେଇ ସରୋଜିନୀ ମିଶ୍ର ମଧ୍ୟ ଆଜି ଅଭିଯୋଗ କରିବା ପରେ ତାଙ୍କୁ ଏସ୍ଟିଏଫ୍ ଟିମ୍ ଡାକି ପଚରା ଉଚୁରା କରିଛି।
ଆମ ଜାଗା ଉପରେ କିଏ ପକେଇଥିଲା ସେ କଥା ତ ଆପଣମାନେ ଜାଣିଥିବେ ନିଶ୍ଚିତ।
କହୁନାହାନ୍ତି, କାହା ନାଁରେ ଆପଣ ଅଭିଯୋଗ ତ କରିଥିବେ ନା?
ନାଁର ତ ଅଭିଯୋଗ
ଅଭିଯୋଗ କଲୁ କମଲେଶ ଚଇନି।
କମଲେଶ ଚଇନି।
ଆଜ୍ଞା।
ତ କ'ଣ ଆପଣ ଯେତେବେଳେ ଆପଣଙ୍କ ଜମିକୁ ଅକ୍ତିଆରକୁ ନେବାକୁ ଚାହୁଁଥିଲେ, ସେ କ'ଣ କରୁଥିଲା?
ସେମାନେ ତ ଟୋଟାଲ ଜାଗାରେ ମାଟି ଗୋଡ଼ି ବାଲି ପକେଇ ରଖିଲେ, ଛାଡ଼ିଲେନି।
ଆଜି କିଏ ଡାକିଥିଲେ, କାହା ସହିତ କଥା ହେଇଗଲେ?
ନାଇଁ ଆଜ୍ଞା, ଆମେ ଆସିଥିଲୁ।
ବୋଉ ସେ କଥା ହେଇଛି ଗଲା, ପଚାରିଲା କେତେ ଗଲା।
ତ କ'ଣ ଅଭିଯୋଗ ହେଉଛି କି ଆପଣଙ୍କୁ ଆଜି ଏସ୍ଟିଏଫ୍ ଟିମ୍ ଡାକିଥିଲା ସେ ଘଟଣାକୁ ନେଇକରି, ଯେ କ'ଣ ଥିଲା ଘଟଣା ସମ୍ପର୍କରେ ଜାଣିବେ?
ଆମେ ଏସ୍ଟିଏଫ୍ ଟିମ୍ ପାଖକୁ ଯାଇଥିଲୁ ଭୁବନେଶ୍ୱର, ଆଜି ବି ଆସିଥିଲୁ ଦେଖା କରିବାକୁ କଲେଜ କଲେକ୍ଟର।
ଥିଲେ ଯୋଉ ଅଭିଯୋଗ ନେଇକରି ଆପଣଙ୍କ ଜମିକି ଜବରଦଖଲ ହେଇଥିଲା, ଯେ କିଏ ଜବରଦଖଲ କରିଥିଲେ ଏବଂ କେତେ ଦିନ ଧରିକି କରିଥିଲେ?
ଆମ ଜମି ଏଇଠି ଶ୍ୟାମଗୁଡ଼ିଆ ଛକରେ 36 ଗୁଣ୍ଠ ଜାଗା ଅଛି। ସେ ଜାଗା ଉପରେ ମାଟି ମରମ ବାଲି ପଡି ରହିଛି 4 ବର୍ଷ ଧରି। ଆମେ ସଦର ଆଇଆଇସି କି ଜଣେଇଥିଲୁ, କେନ୍ଦ୍ରାପଡ଼ା ଏସ୍ପି କି ମଧ୍ୟ ଜଣେଇଥିଲୁ, ସେମାନେ ଆମ କଥା କିଛି ଶୁଣିଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଏସ୍ଟିଏଫ୍ ଟିମ୍ ଭୁବନେଶ୍ୱରକୁ ଯାଇକି ଦେଖା କରିଥିଲୁ ଏବଂ କହିଥିଲୁ ଯେ ଆମ ଜମି ଏଇ ଲୋକ ଜବରଦଖଲ କରିଛନ୍ତି, କମଲେଶ ଚଇନି।
କିଏ ହଁ।
କମଲେଶ ଚଇନି ଆଉ ତାଙ୍କର ଲୋକ। ଆଉ
ନାଇଁ, ଟିଟୋ କରିଛି ବୋଲି ମଧ୍ୟ ଅଭିଯୋଗ କରୁଥିଲା ସେଇଟା।
ଅଭିଯୋଗ ନିଶ୍ଚିନ୍ତ ଅଛି।
କିଏ କିଏ କିଏ
କିଏ କରିଥିଲେ? ଟିଟୋ ମଧ୍ୟ।
ହଁ, ଅଛନ୍ତି।
କାହାର ଭୂମିକା ଥିଲା ସେଠି?
କମଲେଶ ଚଇନି।
କମଲେଶ ଚଇନି କାହା ନିର୍ଦ୍ଦେଶରେ ସେଠି କରୁଥିଲା ଜମି ଜବରଦଖଲ କ'ଣ?
ସେଇଟା ଆଜ୍ଞା ଆମେ କହିବୁନି, କିନ୍ତୁ ଫ୍ରଣ୍ଟକୁ କମଲେଶ ଚଇନି ଆସିଥିଲେ। ଆଉ
ଆଜି କାହାକୁ ଦେଖା କଲେ, କଣ କହିଲେ?
ମୋ ବୁମ୍ ରହିଗଲା ବା।
ଆମେ ଦେଖା ହେଇନୁ ଆଜ୍ଞା, ଦେଖା କରିନୁ। ଆମେ ଏସ୍ଟିଏଫ୍ ଟିମ୍ ପାଖକୁ ଆସିଥିଲୁ ଆଉ ଦେଖା କରିବୁ ବୋଲି, କିନ୍ତୁ ମ୍ୟାଡାମ ବ୍ୟସ୍ତ ଅଛନ୍ତି, ଦେଖା କରିନୁ।
ଠିକ ଅଛି, ଓକେ।
ତେବେ ଦେଖିବାର ବାକି ଆଗକୁ ଆଉ କେତେ ଜଣ ଠିକାଦାର ଏବଂ ଆଉ କେତେ ଜଣଙ୍କୁ ଟିଟୋ ଲିଙ୍କରେ ଏସ୍ଟିଏଫ୍ ଟିମ୍ ଜେରା କରୁଛି ଏବଂ ଉଠାଇ ନେଉଛି, ତାହିଁ ସମୟ ସାପେକ୍ଷ। ତ ବର୍ତ୍ତମାନ ଯାହା କହୁଛୁ ସବୁଠୁ ବଡ଼ ଖବର ଏବଂ ଯାହା ଆମେ ଦେଖାଉଛୁ ସେମିତି ଏକ ଘଟଣା ଯେ କେନ୍ଦ୍ରାପଡ଼ା ଏସ୍ଡିପିଏମ୍ଙ୍କ ଅଫିସରେ ଦୁଇ ଜଣିଆ ଏସ୍ଟିଏଫ୍ ଟିମ୍ ପହଞ୍ଚି ଘନ ଘନ କରି କରୁଛନ୍ତି ଜେରା। ଆରଡି ବିଭାଗର ବା ଗ୍ରାମ୍ୟ ଉନ୍ନୟନ ବିଭାଗର ଯିଏ ରହିଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନଳିନୀକାନ୍ତ ସେନାପତି, ତାଙ୍କୁ ଟିଟୋର କିଛି ଟେଣ୍ଡର ଫିକ୍ସିଂ ମାମଲାରେ ଦୀର୍ଘ ସମୟ ଧରି ଜେରା କରିଥିଲେ ଏଇ ଦୁଇ ଜଣିଆ ଏସ୍ଟିଏଫ୍ ଟିମ୍। ଏହା ମଧ୍ୟରେ ଥିଲେ ଜଣେ ଡିଏସ୍ପି ଓ ଜଣେ ଆଇଆଇସି। ଏଇ ଦୁଇ ଜଣ ମହିଳା ପଦାଧିକାରୀ ଆଜି କେନ୍ଦ୍ରାପଡ଼ା ଏସ୍ଡିପିଏମ୍ଙ୍କ ଅଫିସରେ ପହଞ୍ଚି ଆରମ୍ଭ କରିଛନ୍ତି ଛାନଭିନ ଏବଂ ଜେରା ଚାଲିଛି ଜଣଙ୍କ ପରେ ଜଣେ। କିଛି ଠିକାଦାରଙ୍କୁ ମଧ୍ୟ ଏଠି ଜେରା କରାଯାଇଛି। ଏମିତିକି ସରୋଜିନୀ ମିଶ୍ର ନାମକ ଜଣେ ମହିଳା ଆଜି ଯେଉଁ ପୂର୍ବରୁ ଅଭିଯୋଗ ଆଣିଥିଲେ ଏସ୍ଟିଏଫ୍ ନିକଟରେ ଯେ ଗୋପଛକଠାରେ ଥିବା ତାଙ୍କର କିଛି ଜମିକୁ ବା ସାମଗୁଡ଼ିଆ ଅଞ୍ଚଳର କିଛି ଜମିକୁ ଟିଟୋ ଏବଂ ତାର କିଛି ସହଯୋଗୀ ଜବରଦଖଲ କରି ରଖିଛନ୍ତି। ଏହି ଘଟଣାକୁ ନେଇ ଆଜି ସରୋଜିନୀ ମିଶ୍ରଙ୍କୁ ମଧ୍ୟ ଏସ୍ଡିପିଓଙ୍କ ଅଫିସକୁ ଡାକି ଏହି ଦୁଇ ଜଣିଆ ମହିଳା ଟିମ୍ ପଚରା ଉଚରା କରିଥିବା ଜଣାପଡ଼ିଛି। ତ ସମୟ କହିବ ଯେ କିଛି ଦିନ ବ୍ୟବଧାନରେ ଏମିତି ଅଚାନକ ପୁଣି ଆକ୍ସନ ମୋଡକୁ ଏସ୍ଟିଏଫ୍ ଟିମ୍ ଆସିବା ପରେ ଆଉ କେତେ ଜଣ ଆସୁଛନ୍ତି ଏସ୍ଟିଏଫ୍ ପଞ୍ଝାକୁ, ତାହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ରତନ ଦଳ, ପ୍ରତିଜ୍ଞାନୀ।